2026 ମସିହାର ବରୁଥିନୀ ଏକାଦଶୀ ଆପଣ କେବେ ପାଳନ କରିବେ? 12 ଏପ୍ରିଲ ନା 13 ଏପ୍ରିଲରେ ପାଳନ କରିବେ କିମ୍ବା 14 ଏପ୍ରିଲ, ଏଇଭଳି ଭାବରେ ଦ୍ୱନ୍ଦ୍ୱରେ ମଧ୍ୟ ଅନେକ ତ ରହନ୍ତି। ଏଇ ଯେଉଁ ଏକାଦଶୀ ହେଉଛି ଭଗବାନଙ୍କର ଶ୍ରେଷ୍ଠ ବ୍ରତ। ଏକାଦଶୀ ଶ୍ରେଷ୍ଠ ବ୍ରତ, ଭଗବାନ ବିଷ୍ଣୁଙ୍କ ପାଇଁ ଏଇ ଯେଉଁ ବ୍ରତଟି ଉତ୍ସର୍ଗୀକୃତ। ଏବଂ ଏକାଦଶୀ ବ୍ରତ କରିବା ଦ୍ୱାରା ସମସ୍ତ ମନୁଷ୍ୟର ସମସ୍ତ ପାପ ବିନାଶ ହୋଇଥାଏ। ଏବଂ କେତେକ ବ୍ରତ ଉପବାସ କରାଯାଏ, କିନ୍ତୁ ନିର୍ଜଳା ଉପବାସ କରାଯାଏ। ଏକାଦଶୀ ବ୍ରତରେ ଯେଉଁ ଉପବାସ କରାଯାଏ, ଫଳାହାର କରାଯାଏ ଏବଂ ରାତ୍ରି ଜାଗରଣ କରିବାର ନିୟମ ରହିଛି। ତେଣୁ ଏକାଦଶୀ ବ୍ରତ କଲେ ତା'ର ମାନେ ଅନେକ ଜନ୍ମର ପାପ ତ ବିନାଶ ହୁଏ, ତା ସହିତ ତାଙ୍କର ଇହ ଜନ୍ମ ମଧ୍ୟ ସୁଖ ଏବଂ ଶାନ୍ତିମୟ ହୋଇଥାଏ ବୋଲି ଆମର ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତେଣୁ ଏକାଦଶୀ ହେଉଛି ପୂର୍ଣ୍ଣପ୍ରଦ। ତେଣୁ ବୈଶାଖ ମାସର ଏଇ ଯେଉଁ କୃଷ୍ଣ ପକ୍ଷର ଏକାଦଶୀର ନାମ ହେଉଛି ବରୁଥିନୀ ଏକାଦଶୀ। ଆମର ପଦ୍ମପୁରାଣ ଅନୁସାରେ ଯୁଧିଷ୍ଠିରଙ୍କର ପ୍ରଶ୍ନରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଏଇ ଯେଉଁ ଏକାଦଶୀର ତାଙ୍କର ମାହାତ୍ମ୍ୟ ସମ୍ପର୍କରେ ସେ ବର୍ଣ୍ଣନା କରିଛନ୍ତି। ବରୁଥର ଅର୍ଥ ହେଉଛି ବର୍ମ ବା ସାଞ୍ଜୁ ଏବଂ ଏଇ ଏକାଦଶୀ ପାଳନ କଲେ ଏହା ବରୁଥ ପରି ସେ ସୁରକ୍ଷା ଦିଏ। ତେଣୁ ଏହାର ନାମ ବରୁଥିନୀ ଏକାଦଶୀ। ଏହା ମଧ୍ୟ ସକଳ ପାପ ନାଶ କରି ସୌଭାଗ୍ୟ ଏବଂ ଶାଶ୍ୱତ ସୁଖ ପ୍ରଦାନ କରେ। ଏହା ମଧ୍ୟ ମୋକ୍ଷ ପ୍ରଦାନକାରୀ ଏଇ ଯେଉଁ ଏକାଦଶୀ ବ୍ରତ। ଏଇ ଯେଉଁ ବ୍ରତ କଥା ଅନୁସାରେ ଏଇ ଏକାଦଶୀ ପାଳନ କରି ଧୁନ୍ଧୁମାର ଆଦି ରାଜା ସେମାନେ ମୋକ୍ଷ ଲାଭ କରିଥିଲେ। ଏପରିକି ସ୍ୱୟଂ ଶିବ ମଧ୍ୟ ଏଇ ଯେଉଁ ବ୍ରହ୍ମପାଳକୁ ମାନେ ବ୍ରହ୍ମ କପାଳରୁ ସେ ମୁକ୍ତ ମାନେ ମଧ୍ୟ ମୁକ୍ତ ହୋଇଥିଲେ। ଏଇ ଯେଉଁ ମାନେ ଭଗବାନ ଶିବ ସେ ବ୍ରହ୍ମ କପାଳରୁ ମଧ୍ୟ ମୁକ୍ତ ହୋଇଥିଲେ। ତେଣୁ ଏଇ ବ୍ରତ ସମ୍ପର୍କରେ ପଦ୍ମପୁରାଣରେ ମଧ୍ୟ ଉଲ୍ଲେଖ ରହିଛି। 10,000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ ଏବଂ ସୂର୍ଯ୍ୟପରାଗ ସମୟରେ ସୁବର୍ଣ୍ଣ ଦାନ କଲେ ଯେଉଁ ଫଳ ମିଳିଥାଏ, ଏଇ ଯେଉଁ ବରୁଥିନୀ ଏକାଦଶୀ ବ୍ରତ ପାଳନ କଲେ ସେଇ ଫଳ ମିଳେ। କେବଳ ଇହଲୋକରେ ନୁହେଁ, ପରଲୋକରେ ମଧ୍ୟ ଏହି ବ୍ରତଧାରୀମାନଙ୍କୁ ତାଙ୍କର ଅଭିଳଷିତ ଫଳ ମଧ୍ୟ ମିଳିଥାଏ। ଏହି ଯେଉଁ ଏକାଦଶୀର ମହାତ୍ମ୍ୟ ବର୍ଣ୍ଣନା କରି ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଛନ୍ତି ଯେ ହେ ରାଜା, ଏହି ବ୍ରତ କଲେ ସେ ମାନେ ସକଳ ଭୋଗ ଏବଂ ମୋକ୍ଷ ଉଭୟ ଲାଭ କରେ ମନୁଷ୍ୟ। ତେଣୁ ଅଶ୍ୱଦାନ ଅପେକ୍ଷା ଗଜଦାନରେ ଅଧିକ ଫଳ ମିଳେ, ଗଜଦାନ ଅପେକ୍ଷା ଭୂମିଦାନ ଏବଂ ଭୂମିଦାନ ଅପେକ୍ଷା ତିଳଦାନରେ ଅଧିକ ଫଳ ମିଳେ। ସେଇଭଳି ଭାବରେ ତିଳଦାନ ଅପେକ୍ଷା ଯେଉଁ ସୁବର୍ଣ୍ଣ ଦାନ ଏବଂ ସୁବର୍ଣ୍ଣ ଦାନ ଅପେକ୍ଷା ଅନ୍ନଦାନ ଅଧିକ ମହତ୍ତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ସେଇଥିପାଇଁ କୁହାଯାଇଛି ଯେ ଅନ୍ନଦାନ ଅପେକ୍ଷା ଅଧିକ ମହତ୍ତ୍ୱପୂର୍ଣ୍ଣ ଦାନ ଆଉ କିଛି ନାହିଁ। କେବଳ ମନୁଷ୍ୟାଦି ପ୍ରାଣୀ ନୁହନ୍ତି, ପିତୃପୁରୁଷ ଏବଂ ଦେବତା ସମସ୍ତେ ଏ ଯେଉଁ ଅନ୍ନଦାନ ଦ୍ୱାରା ଅଧିକ ସେମାନେ ତୃପ୍ତ ହୋଇଥାନ୍ତି ବା ଆନନ୍ଦ ହୋଇଥାନ୍ତି। ତେବେ କନ୍ୟାଦାନକୁ ମଧ୍ୟ ଅନ୍ନଦାନ ତୁଲ୍ୟ ମଧ୍ୟ ମହତ୍ତ୍ୱ କରାଯାଏ। ତେବେ ସବୁଠାରୁ ସବୁ ଦାନଠାରୁ ବିଦ୍ୟାଦାନକୁ ଅଧିକ ମହତ୍ତ୍ୱପୂର୍ଣ୍ଣ କୁହାଯାଏ। ତେଣୁ ବରୁଥିନୀ ଏକାଦଶୀ କଲେ ସେଇଭଳି ଫଳ ମଧ୍ୟ ମିଳିଥାଏ। ଯେସବୁ ଦାନ କରିବା ଦ୍ୱାରା ଯେଉଁ ଫଳ ମିଳେ, ବରୁଥିନୀ ଏକାଦଶୀ ଯେଉଁ ମନୁଷ୍ୟ କରିବ ସେ ସେଇ ତାଠାରୁ ମଧ୍ୟ ଅଧିକ ଫଳ ସେ ପାଇପାରିବ। ତେଣୁ ଏଇ ଯେଉଁ ବ୍ରତ ବିଧିରେ ଦଶମ ତିଥିରେ ମାନେ ଦଶମୀ ତିଥିରୁ ହବିଷାନ୍ନ ଭୋଜନ କରିବାର ନିୟମ ରହିଛି। ଦଶମୀ ମାନେ 10ଟି ଜିନିଷକୁ ବର୍ଜନ କରିବା ପାଇଁ ମଧ୍ୟ କୁହାଯାଇଛି। ମାନେ ଏଇ ବ୍ରତରେ ଯେଉଁ ଦଶମୀ ତିଥିରେ 10ଟି ଜିନିଷକୁ ବର୍ଜନ କରିବା ପାଇଁ କୁହାଯାଇଛି। ସେଇ ଯେଉଁ 10ଟି ଜିନିଷ ହେଉଛି କାଂସ, ମାଂସ, ମସୁର, ଚଣା, କୋଦବ ବା କୋଦବ ଯାହା ହେଉଛି ଶସ୍ୟ ଜାତୀୟ ଖାଦ୍ୟ, ଶସ୍ୟ, ମସୁର, ଚଣା, କୋଦବ, ଶାଗ, ମଦ, ପରାନ୍ନ ଏବଂ ପୁନର୍ଭୋଜନ ଏବଂ ମୈଥୁନ, ଏଇସବୁକୁ ବର୍ଜନ କରିବା ପାଇଁ କୁହାଯାଇଛି। ସେଇଭଳି ଭାବରେ ଏକାଦଶୀ ଦିନ ଜୁଆ ଖେଳିବାକୁ ମନା, ନିଦ୍ରା ଯିବା ମନା, ରାତ୍ରି ଜାଗରଣ ରହି ଏକାଦଶୀ ପାଳନ କରାଯାଏ। ମଦ୍ୟପାନ ମାନେ ନିଷେଧ, ପରନିନ୍ଦା, ଚୁଗୁଲି, ଚୋରି, ହିଂସା, ତାପରେ ରତିକ୍ରୀଡ଼ା, କ୍ରୋଧ, ମିଥ୍ୟା ଏସବୁ ପରିତ୍ୟାଗ କରିବା ଉଚିତ। ଏଇ ବ୍ରତ ମାନେ ଏଇ ଯେଉଁ ବ୍ରତ ପାଳନକାରୀମାନଙ୍କର ପାଇଁ ଦ୍ୱାଦଶୀ ଦିନର ଯେଉଁ ବାରଣ, ମାନେ ଦ୍ୱାଦଶୀ ଦିନରେ ତ ଏଇ ଯେଉଁ ବ୍ରତର ପାଳନ କରିବେ, ସେଦିନ ମଧ୍ୟ ତାଙ୍କ ପାଇଁ ଅନେକ କିଛି ବାରଣ ରହିଛି। ବାରଣ ହେଉଛି କାଂସ, ମାଂସ, ମଦିରା, ମହୁ, ତୈଳ ଏବଂ ମନ୍ଦ କଥା ଇତ୍ୟାଦି ବର୍ଜନ କରାଯାଇଛି। ଏହି ବିଧିରେ ବରୁଥିନୀ ଏକାଦଶୀ ବ୍ରତ କଲେ ଇହଲୋକରେ ପାପନାଶ ହୋଇ ସେ ପରଲୋକରେ ତାଙ୍କର ଯେଉଁ ଅକ୍ଷୟ ପୂର୍ଣ୍ଣ ଗତି ହୋଇଥାଏ। ଏବଂ ଏଥିରେ ଯେଉଁ ରାତ୍ରିରେ ଜାଗର ଜାଳି ଯେଉଁ ଭଗବାନ ମଧୁସୂଦନଙ୍କର ମାନେ ପୂଜା ବିଶେଷ ଭାବରେ କରାଯାଏ। ବିଶେଷ କରି ଯେଉଁ ମୃତ୍ୟୁ ପରେ ମାନେ ମୃତ୍ୟୁ ଭୟରେ ପୀଡ଼ିତ ବ୍ୟକ୍ତି ଏଇ ଏକାଦଶୀ ନିଶ୍ଚିତ ଭାବରେ ପାଳନ କରିବା ଆବଶ୍ୟକ। ତେଣୁ ଏଇ ଯେଉଁ ବ୍ରତ କଥା ଅନୁସାରେ ତାର ବ୍ରତର ଯେଉଁ ମାହାତ୍ମ୍ୟ ରହିଛି। ଏକଦା ରାଜା ମାନ୍ଧାତା ସେ ଅରଣ୍ୟରେ ତପସ୍ୟା କରୁଥିଲେ। ସେ ଯେଉଁ ଧାର୍ମିକ ରାଜା ମାନ୍ଧାତା ଥିଲେ, ସେ ଅରଣ୍ୟରେ ତପସ୍ୟା କରୁଥିଲେ। ତପସ୍ୟା କରୁଥିବା ସମୟରେ ଜଣେ ଗୋଟେ ବାରହା ଆସି ତାଙ୍କୁ ଆକ୍ରମଣ କଲା ଏବଂ ତାଙ୍କର ଗୋଟିଏ ଗୋଡ଼କୁ ମଧ୍ୟ ସେଇ ଯେଉଁ ବାରହା ତାକୁ କାମୁଡ଼ି ଦେଲା। ମାତ୍ର ଅହିଂସାରେ ବିଶ୍ୱାସ କରିଥିବା ଏଇ ଯେଉଁ ରାଜା, ସେ ତାଙ୍କୁ ପ୍ରତି ଆକ୍ରମଣ କଲା ନାହିଁ। ବାରହା ସେ ଆକ୍ରମଣ କରୁଛି କରୁ, କିନ୍ତୁ ସେ ଭଗବାନ ବିଷ୍ଣୁଙ୍କ ଧ୍ୟାନରେ ସେ ଏକାଗ୍ର ଅଛନ୍ତି। ତେଣୁ ତାଙ୍କୁ କୌଣସି ଆକ୍ରମଣ କଲେ ନାହିଁ। କେବଳ ତାଙ୍କୁ ରକ୍ଷା କରିବା ପାଇଁ ସେ ଭଗବାନ ବିଷ୍ଣୁଙ୍କୁ କେବଳ ପ୍ରାର୍ଥନା କଲେ, ହେ ପ୍ରଭୁ, ମୋତେ ଏଇ ଯେଉଁ ବାରହା କବଳରୁ ଆପଣ ହିଁ ରକ୍ଷା କରନ୍ତୁ। ତେଣୁ ଏଇଭଳି ଭାବରେ ଯାହାଫଳରେ କି ଭଗବାନ ବିଷ୍ଣୁ ଆବିର୍ଭୂତ ହେଲେ ଏବଂ ସେ ସୁଦର୍ଶନ ଚକ୍ର ପେଶି ସେ ବାରାହାକୁ ସେ ବଧ କଲେ। କିନ୍ତୁ ତାହାର କାମୁଡ଼ାରେ ଯେଉଁ କ୍ଷତ ବିକ୍ଷତ ପାଦ, ସେ ମାନ୍ଧାତା କଷ୍ଟ ପାଉଥିଲେ। ତାଙ୍କର ପାଦ ଯେହେତୁ ବାରହା କାମୁଡ଼ି ଦେଇଛି, ତେଣୁ ତାଙ୍କୁ ବହୁତ କଷ୍ଟ ହେଉଥିଲା, ରକ୍ତ ମଧ୍ୟ ପ୍ରବାହିତ ହେଉଥିଲା ତାଙ୍କର ସେ ଯେଉଁ ପାଦରୁ। ତେଣୁ ବିଷ୍ଣୁଙ୍କର ପରାମର୍ଶରେ ସେ ମଥୁରା ଯାଇ ଏଇ ଯେଉଁ ବରୁଥିନୀ ଏକାଦଶୀ ପାଳନ କରିବା ସହିତ ତାଙ୍କର ବରାହ ଅବତାରଙ୍କୁ ମଧ୍ୟ ପୂଜା କଲେ। ଭଗବାନଙ୍କର ବରାହ ଅବତାରଙ୍କୁ ପୂଜା କଲେ, ଯାହାଫଳରେ କି ତାଙ୍କର ପୂର୍ବ ପାଦ ମଧ୍ୟ ସେ ଫେରି ପାଇଥିଲେ। ତେବେ 2026 ମସିହା ଏଇ ଯେଉଁ ବରୁଥିନୀ ଏକାଦଶୀ କେବେ ପାଳନ କରାଯିବ ନା 13 ଏପ୍ରିଲରେ ଏଇ ଯେଉଁ ବ୍ରତ ପାଳନ କରିବା ପାଇଁ ଆମର ଶାସ୍ତ୍ରରେ ବିଧାନ ରହିଛି। ଦଶମୀ ଯୁକ୍ତ ଏକାଦଶୀ ତିଥି ଥିଲେ ସେଇ ଏକାଦଶୀ ପାଳନ କରାଯାଏ ନାହିଁ, ତାକୁ ରାକ୍ଷସୀ ଏକାଦଶୀ କୁହାଯାଏ। କିନ୍ତୁ ଦ୍ୱାଦଶୀ ଯୁକ୍ତ ଏକାଦଶୀ ଥିଲେ ସେଇ ଏକାଦଶୀ ପାଳନ କରିବା ବିଧେୟ ବୋଲି ଆମର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ 13 ଏପ୍ରିଲରେ, ଯାହାକି ସୋମବାର ଦିନ, ଏଇ ଯେଉଁ ଏକାଦଶୀ ବ୍ରତ, ବରୁଥିନୀ ଏକାଦଶୀ ବ୍ରତ ପାଳନ କରାଯିବ। ଏକାଦଶୀ ତିଥି ଆରମ୍ଭର ସମୟ ହେଉଛି କ'ଣ ନା 13 ଏପ୍ରିଲ ରାତ୍ରି, ମାନେ 2026 13 ଏପ୍ରିଲ ରାତ୍ରି 1:16ରେ ଆରମ୍ଭ ହେଉଛି ଏଇ ଯେଉଁ ଏକାଦଶୀ ତିଥି। ଅର୍ଥାତ୍ ଯଦି ତାକୁ ଆମେ ଯଦି ଶାସ୍ତ୍ରୀୟ ଅନୁଯାୟୀ ଦେଖିବା, ତାହେଲେ ସେଇଟା 12 ତାରିଖ ହେବ। କିନ୍ତୁ ଆମର ଯେଉଁ ତାରିଖ ହିସାବରେ ଆମର ରାତ୍ରି 12ଟା ପରେ ତା ପରଦିନ ତାରିଖ, ମାନେ ତାରିଖ ପରିବର୍ତ୍ତନ ହୁଏ। ସେଇଥିପାଇଁ ୟାକୁ କୁହାଯାଉଛି ଯେ 13 ଏପ୍ରିଲରେ। କିନ୍ତୁ ପ୍ରକୃତରେ ଶାସ୍ତ୍ରୀୟ ବିଧାନ ଅନୁଯାୟୀ ତାକୁ ଯଦି ଆମେ ଜାଣିବା, ତାହେଲେ 12 ଏପ୍ରିଲ ରାତ୍ରି 1:16ରେ ଏଇ ଯେଉଁ ଏକାଦଶୀ ତିଥି ପ୍ରବେଶ କରୁଛି। ଏବଂ ଏକାଦଶୀ ତିଥି ଶେଷ ହେଉଛି କେବେ ନା 14 ଏପ୍ରିଲ। ଆମେ ଯଦି ଦେଖିବା ତାରିଖ ହିସାବରେ, 14 ଏପ୍ରିଲ ରାତ୍ରି 1:08ରେ ଏଇ ଯେଉଁ ଏକାଦଶୀଟି, ମାନେ ଏକାଦଶୀ ତିଥି ଶେଷ ହେଉଛି। କିମ୍ବା ଆମେ ଯଦି ଶାସ୍ତ୍ରୀୟ ଅନୁଯାୟୀ ଦେଖିବା, ସେଇଟା ହେଉଛି 13 ଏପ୍ରିଲ ରାତ୍ରି 1:08ରେ ଏଇ ଯେଉଁ ଏକାଦଶୀ ତିଥି ଶେଷ ହେଉଛି। ତେଣୁ ବ୍ରତ ପାଳନ ଆମେ ନିଶ୍ଚିତ ଭାବରେ କରିବା। ଉଦୟକାଳୀନ ଭିତ୍ତିରେ ସୂର୍ଯ୍ୟ ଉଦୟ ସମୟକୁ ଏକାଦଶୀ ତିଥି ରହୁଛି, ତାହା ହେଉଛି 13 ତାରିଖ, 13 ଏପ୍ରିଲ 2026। ତେଣୁ ସେଦିନ ଉଦୟକାଳୀନ ଭିତ୍ତିରେ ସେଦିନ ମାନେ ଏକାଦଶୀ ବ୍ରତ ନିଶ୍ଚିତ ଭାବରେ ପାଳନ କରାଯିବା ଆବଶ୍ୟକ। ଏବଂ ତାପରେ ସେ ଯେଉଁ ଏକାଦଶୀ ବ୍ରତ ପାଳନର ତାର ଯେଉଁ ଶୁଭ ସମୟ, 13 ଏପ୍ରିଲ ସକାଳ ସୂର୍ଯ୍ୟୋଦୟରୁ ଏଇ ଯେଉଁ ଏକାଦଶୀ ଆପଣ ବ୍ରତ ପାଳନ କରିବେ ଏବଂ ସକାଳେ ସ୍ନାନ କରିସାରି ଭଗବାନ ବିଷ୍ଣୁ ଏବଂ ଶ୍ରୀକୃଷ୍ଣଙ୍କର ପୂଜା କରି ଆପଣଙ୍କର ବ୍ରତ ସଂକଳ୍ପ ଆପଣଙ୍କ ନେବାକୁ ପଡ଼ିବ। ଏବଂ ଶ୍ରେଷ୍ଠ ସମୟ ହେଉଛି, ବ୍ରାହ୍ମ ମୁହୂର୍ତ୍ତ ହେଉଛି ପ୍ରାତଃ 4ଟା 30ରୁ 5ଟା 30 ପର୍ଯ୍ୟନ୍ତ। ତେଣୁ ପୂଜାର ଶୁଭ ସମୟ କିନ୍ତୁ ସୂର୍ଯ୍ୟୋଦୟ ପରେ। ତେଣୁ ବ୍ରତର ପାରଣ ବା ବ୍ରତ ଭଙ୍ଗର ତାର ଶୁଭ ସମୟ ମଧ୍ୟ ରହିଛି। ସେଇଟା ହେଉଛି ବ୍ରତ ପାଳନ କରିବେ 14 ଏପ୍ରିଲ। 14 ଏପ୍ରିଲ ମଙ୍ଗଳବାର ଦିନ ବ୍ରତ ପାଳନ କରିବେ ଏବଂ ବ୍ରତ ପାଳନ କରିବାର ତାର ସମୟ ହୋଇଛି ଯେଉଁ 6ଟା 54ରୁ 6ଟା 55 ମଧ୍ୟରେ କିମ୍ବା 8ଟା 31ରୁ 8ଟା 41 ମଧ୍ୟରେ, ଏହା ମଧ୍ୟରେ ଆପଣ ବ୍ରତ ପାଳନ କରିବେ। ଏବଂ ହରିବାସର ଶେଷ ସମୟ ହେଉଛି 6ଟା 54ରୁ, ସକାଳ 6ଟା 54ରୁ 6ଟା 55 ମଧ୍ୟରେ। ଏହି ସମୟରେ ଆପଣ ତୁଳସୀ ଜଳ, ଫଳ କିମ୍ବା ସାତ୍ତ୍ୱିକ ଖାଦ୍ୟ ସହ ପାଳନ କରନ୍ତୁ। ଭଗବାନଙ୍କର ପ୍ରସାଦ ଆପଣ ସେବନ କରିବେ, ତାପରେ ଆପଣଙ୍କର ବ୍ରତ ପାଳନ କରିବେ। କୌଣସି ବ୍ରାହ୍ମଣଙ୍କୁ ଭୋଜନ ଦେବେ ବା କୌଣସି ଦରିଦ୍ର ବ୍ୟକ୍ତିଙ୍କୁ ଭୋଜନ ଦେଇସାରିବା ପରେ ତାପରେ ଏଇ ଯେଉଁ ବ୍ରତର ପାଳନ କରାଯାଏ। ତେଣୁ ବ୍ରତର ବିଧି ହେଉଛି ସକାଳେ ସ୍ନାନ କରି ପବିତ୍ର ବସ୍ତ୍ର ପିନ୍ଧିବାକୁ ପଡ଼ିବ। କୌଣସି ନଦୀ ଜଳରେ ଆପଣ ସ୍ନାନ କଲେ ବହୁତ ପୂର୍ଣ୍ଣ, କିମ୍ବା ପୁଷ୍କରଣୀରେ ଆପଣ ପୁଷ୍କରଣୀରେ ସ୍ନାନ କରିବେ। ସେଠି ସ୍ନାନ କରିବା ସମୟରେ ଗଙ୍ଗେତି ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ। କିନ୍ତୁ ଏଭଳି ଯଦି ପୁଷ୍କରଣୀ କିମ୍ବା ନଦୀର ସୁବିଧା ନାହିଁ, ଘରେ ଜଳରେ ଆପଣ ମଧ୍ୟ ସ୍ନାନ କରିପାରିବେ। ସେଥିରେ କିଛି ଗଙ୍ଗା ଜଳ ପକାଇବେ ଏବଂ ତାକୁ ମଧ୍ୟ ସମସ୍ତ ତୀର୍ଥ ମନେ କରିବେ। ଗଙ୍ଗା ତୀର୍ଥ ମନେ କରି ଗଙ୍ଗେତି ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ। ତାପରେ ସ୍ନାନ କରିସାରି ଆପଣ ଭଗବାନ ତମ୍ବା କିମ୍ବା ପିତ୍ତଳ ଢାଳରେ ଜଳ ନେଇ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ ଅର୍ପଣ କରିବେ। ଏବଂ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ ଅର୍ପଣ କରିବା ସମୟରେ ଜବାକୁସୁମ ଶଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ବପାପଘ୍ନ ପ୍ରଣତସ୍ମି ଦିବାକରଂ ସୂର୍ଯ୍ୟ ମନ୍ତ୍ର ଆପଣ ଉଚ୍ଚାରଣ କରିବେ କିମ୍ବା ଓಂ ସୂର୍ଯ୍ୟାୟ ନମ ଏ ଯେଉଁ ସରଳ ମନ୍ତ୍ର ଉଚ୍ଚାରଣ କଲେ ମଧ୍ୟ ସୂର୍ଯ୍ୟ ଦେବତା ପ୍ରସନ୍ନ ହେବେ। ଏବଂ ଜଳରେ ଆପଣ ମନ୍ଦାର ଫୁଲ ଟିକେ ରଖିବେ। ମନ୍ଦାର ଫୁଲ ଯେଉଁ ସୂର୍ଯ୍ୟ ଦେବତାଙ୍କର ପ୍ରିୟ, ନାଲି ମନ୍ଦାର। ତେଣୁ ସୂର୍ଯ୍ୟ ଦେବତାଙ୍କର ତାଙ୍କର ଯେଉଁ ଆପଣ ଜଳ ଅର୍ଘ ଅର୍ପଣ କରିସାରିବା ପରେ ତୁଳସୀଙ୍କର ପୂଜା କରିବେ। କିନ୍ତୁ ଏକାଦଶୀ ଦିନ ତୁଳସୀରେ ଜଳ ଦିଆଯାଏ ନାହିଁ, ତୁଳସୀ ପତ୍ର ଛିଣ୍ଡାଯାଏ ନାହିଁ। ତା ପୂର୍ବ ଦିନ ଦଶମୀ ଦିନ ତୁଳସୀ ପତ୍ର ଆପଣ ସଂଗ୍ରହ କରି ରଖିବେ ଏବଂ ତାପରେ ତୁଳସୀଙ୍କର କେବଳ ପୂଜା କରାଯାଏ। ବୃନ୍ଦାୟ ତୁଳସୀ ଦେବ୍ୟೈ ପ୍ରିୟାଇ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦାୟିନୀ ସତ୍ୟବତୀ ନମ ନମ। ତୁଳସୀ ଦେବୀଙ୍କର ପୂଜା କରାଯାଏ। ବିଷ୍ଣୁଙ୍କର ଛବି, ବିଷ୍ଣୁଙ୍କର ମୂର୍ତ୍ତି କିମ୍ବା ତାଙ୍କର ଫଟୋ ରଖି ସେଠାରେ ଦୀପ ଜାଳିବାକୁ ପଡ଼ିବ।
ତୁଳସୀ ପତ୍ର, ଫୁଲ, ଦୀପ, ଫୁଲ, ଧୂପ, ଦୀପ ଦେଇ ତାଙ୍କର ନୈବେଦ୍ୟ ଦେଇ ତାଙ୍କର ପୂଜା କରାଯାଏ। ଓଁ ନମୋ ନାରାୟଣ କିମ୍ବା ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିବା ଅଧିକ ପୂର୍ଣ୍ଣପ୍ରଦ। ଅନ୍ନ, ଚାଉଳ, ଡାଲି ଏସବୁ ବର୍ଜନ, ମାନେ ଶସ୍ୟ ଜାତୀୟ ଖାଦ୍ୟ ସେଦିନ ବର୍ଜନୀୟ। ତାପରେ ଫଳାହାର କରିବା କିମ୍ବା ଅନେକ ନିର୍ଜଳ ଉପବାସ କରନ୍ତି, କିନ୍ତୁ ଫଳାହାର କରିବା ମଧ୍ୟ ବିଧେୟ। ତେଣୁ ଏଇ ଯେଉଁ ପୁରାଣ ଅନୁସାରେ ଏଇ ଯେଉଁ ମାନ୍ଧାତା କଥା ମୁଁ କହିଲି, ଏଇ ଯେଉଁ ବ୍ରତ କରି କିଭଳି ଭାବରେ ମାନ୍ଧାତା ରାଜା ସେ ପାପର ମୁକ୍ତି ହେଇ ସେ ସମୃଦ୍ଧି, ରାଜ୍ୟ ସମୃଦ୍ଧି ପାଇଥିଲେ ଏବଂ ସେଇଥିପାଇଁ ଏଇ ଯେଉଁ ଏକାଦଶୀକୁ ରକ୍ଷା ଏବଂ ପୂର୍ଣ୍ଣଦାୟିନୀ ବୋଲି ଏକାଦଶୀ ବୋଲି କୁହାଯାଏ। ଏଇ ବ୍ରତ ପାଳନ କଲେ ପାପ କ୍ଷୟ ହୁଏ, ଦୁର୍ଭାଗ୍ୟ ନାଶ ହୁଏ, ଶାରୀରିକ ଏବଂ ମାନସିକ ଶାନ୍ତି ମିଳିଥାଏ ଏବଂ ଭଗବାନ ବିଷ୍ଣୁଙ୍କର କୃପା ମିଳିଥାଏ। ତେଣୁ ଏଇ ଯେଉଁ ବରୁଥିନୀ ଏକାଦଶୀ, ପୁରାଣରେ ଭଗବାନ ଶ୍ରୀକୃଷ୍ଣ ସେ ମହାରାଜା ଯୁଧିଷ୍ଠିରଙ୍କୁ ଏଇ ଯେଉଁ କଥାଟି ସେ ବର୍ଣ୍ଣନା କରିଥିଲେ, କିଭଳି ଭାବରେ ମାନେ ଏକ ସମୟରେ ଯେଉଁ ମାନ୍ଧାତା ନାମକ ଏକ ଧର୍ମପରାୟଣ ରାଜା ଥିଲେ, ସେ ଅତ୍ୟନ୍ତ ଦାନଶୀଳ ଏବଂ ସତ୍ୟବାଦୀ ଏବଂ ଭଗବାନ ବିଷ୍ଣୁଙ୍କର ସେ ଭକ୍ତ ଥିଲେ। ଦିନେ ରାଜା ସେ ଜଙ୍ଗଲ ମଧ୍ୟରେ ତପସ୍ୟା କରୁଥିବା ସମୟରେ ଗୋଟିଏ ଭୟଙ୍କର ବର୍ଣ୍ଣ ପଶୁ, ତେଣୁ କେତେକ ତାକୁ ଭାଲୁ କହନ୍ତି କିମ୍ବା ବରାହ ମଧ୍ୟ, ଏଇଭଳି ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣନା ରହିଛି, ସେ ଆସି ତାଙ୍କର ଗୋଟିଏ ହାତକୁ କାମୁଡ଼ି ଦେଲା। ତଥାପି ରାଜା କିଭଳି ଭାବରେ ସେ ଏଭଳି ଭଗବାନଙ୍କର ମାନେ ତାଙ୍କର ଧ୍ୟାନରେ ତନ୍ମୟ ଥିଲେ, ସେ ତା ପ୍ରତି ପ୍ରତି ଆକ୍ରମଣ କରିନଥିଲେ। ଭଗବାନ ବିଷ୍ଣୁ ତାଙ୍କ ଉପରେ ପ୍ରସନ୍ନ ହେଲେ ଏବଂ କହିଲେ, ହେ ରାଜନ, ବୈଶାଖ ମାସର ଏଇ ଯେଉଁ ଏକାଦଶୀ ତୁମେ ପାଳନ କଲେ, କୃଷ୍ଣ ପକ୍ଷର ଏକାଦଶୀ, ଯାହାକି ବରୁଥିନୀ ଏକାଦଶୀ ବ୍ରତ ତୁମେ କର। ସେଇ ବ୍ରତ କରିବାରୁ ତାଙ୍କର ସମସ୍ତ ପାପ ଏବଂ କଷ୍ଟ ମଧ୍ୟ ଦୂର ହେଲା ଏବଂ ମାନ୍ଧାତା ଭକ୍ତି ଭାବରେ ଏହି ବ୍ରତ କଲେ ଏବଂ ବ୍ରତର ପୂର୍ଣ୍ଣ ଫଳରେ ତାଙ୍କର ହାତ ପୁନର୍ବାର ସେ ସୁସ୍ଥ ହେଲା ଏବଂ ସମସ୍ତ ଦୁଃଖ ତାଙ୍କର ଦୂର ହେଲା। ତେଣୁ ଏହି କାରଣରୁ ଏହାକୁ ରକ୍ଷାଦାୟିନୀ ଏକାଦଶୀ, ତେଣୁ ରକ୍ଷାଦାୟିନୀ ଏକାଦଶୀ ବୋଲି ମଧ୍ୟ କୁହାଯାଏ। ବରୁଥିନୀ ଶବ୍ଦର ଅର୍ଥ ହେଉଛି ରକ୍ଷା କବଚ। ତେଣୁ ଏହା ଭକ୍ତଙ୍କୁ ଦୁର୍ଭାଗ୍ୟ ଏବଂ ପାପରୁ ରକ୍ଷା କରେ। ବ୍ରତର ଫଳ କ'ଣ ନା, ଏହି ବ୍ରତ କଲେ, ଏଇ ଯେଉଁ ବ୍ରତ ପାଳନ କରିବା ଦ୍ୱାରା ପାପ କ୍ଷୟ ହୁଏ, ଦୁର୍ଭାଗ୍ୟ ଦୂର ହୁଏ, ଧନ, ସୁଖ ଏବଂ ସମୃଦ୍ଧି ବଢ଼େ ଏବଂ ଭଗବାନ ବିଷ୍ଣୁଙ୍କର କୃପା ମିଳେ ଏବଂ ମୋକ୍ଷ ଲାଭର ପଥ ସୁଗମ ହୋଇଥାଏ, ମୋକ୍ଷ ଲାଭର ପଥ ଖୋଲିଯାଏ। ତେଣୁ ଏଇ ଯେଉଁ ବ୍ରତ ଏଇଭଳି ଭାବରେ ଏକାଦଶୀ ବ୍ରତ ଏଇଭଳି ଭାବରେ ବରୁଥିନୀ ଏକାଦଶୀ 2026ରେ କେବଳ କିଭଳି ଭାବରେ ଆପଣ କେବେ ପାଳନ କରିବେ, ସେ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ ରାମ ନାରାୟଣ ଜାନକୀ ବଲ୍ଲଭଂ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ଓଁ ନମୋ ଭଗବତେ ବାସୁଦେବାୟ।